सवेरे देखो इनको कितना सुंदर रूप है। तेरा साथ है ठंडी छाया, बाकी दुनिया धूप है। जब जब मैं इसे पुकारूं, मैं तस्वीर को इनको निगारूं मैं, तो श्याम आ जाता मेरे सामने। ओ मेरे श्याम आ जाता मेरे सामने। ओ मेरे श्याम आ जाता मेरे सामने।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିଂଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଜନ୍ମାଷ୍ଟମୀ। ତ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ ମୋ ତରଫରୁ। ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇ ଦିନକୁ ମୁଁ ହିଁ ଅପେକ୍ଷା କରିଥାଏ। ତ ଫ୍ରେଣ୍ଡସ୍ ନା, ଆମ ଘରେ ନା ଜନ୍ମାଷ୍ଟମୀ ବହୁତ ଧୁମଧାମରେ ଶାଶୁଘରେ ପାଳନ ହୁଏ। ତ ଗଲା ବର୍ଷ ବି ଆପଣଙ୍କ ସହିତ ସେୟାର କରିଥିଲି। ତ ଏ ବର୍ଷ ଆଉ ଟିକେ ବି ବହୁତ ବଢ଼ିଆ ସେ ହେବ। ଆଉ ସବୁ ମାନେ ଜନ୍ମାଷ୍ଟମୀ ପାଇଁ ଯାହା ବି ଆଜି ରୋଷେଇବାସ ନା ସବୁ ଦାୟିତ୍ୱ ମୋ ଉପରେ ଅଛି। ତ ମୁଁ ଆଜି ସେଇଟା ସବୁ କରିବି, ଯାହା ଯାହା ହେବ। ତ ଆମ ଘରେ କେମିତି କ'ଣ ଜନ୍ମାଷ୍ଟମୀ ହେବ, ସେଇଟା ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ସରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ନା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲ ଥାଏ, ମୋ ଭିଡ଼ିଓରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତାହେଲେ ମୋ ଭିଡ଼ିଓଟାକୁ ଆପଣମାନେ ଏମିତି ଦେଖୁଥାନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ନେଇକି ପୁଣି ଥରେ ବି ଆସିବି। ତ ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ଘରେ ଜନ୍ମାଷ୍ଟମୀ, ସେଇଟା ଦେଖିବା। ବନ୍ଦ କରିଦିଅ, ରାତି ହେଲା। ଆମର ରୋଷେଇବାସ ପାଇଁ ମୁଁ ଏବେ ଆସିଯାଇଛି କିଚେନ୍କୁ, କାହିଁକିନା ଆଜି ହେବ ପୁରୀ ଆଉ ତା ସହିତ ସିମେଇ କ୍ଷୀରି, ଆଳୁ, ତା ସହିତ ଫ୍ରୁଟ୍ସ ଯାହା ପୂଜା ହେବା କଥା ହେବ। ତ ଏବେ ସିମେଇ କ୍ଷୀରି ପାଇଁ ସିମେଇ ମୁଁ ଏବେ ଭାଜୁଛି। ତ ଅଟା ବି ଚକଟିକି ରଖିଦେଇଛି, ପୁରୀ ବନେଇବି। ତ ଫ୍ରେଣ୍ଡସ୍ ନା, ଆଜି ଜନ୍ମାଷ୍ଟମୀ, ପ୍ରବଳ ବର୍ଷା ହେଉଛି। ତ ଚାଲନ୍ତୁ ଦେଖିବା ଆଜି ବହୁତ ଜୋରରେ ବର୍ଷା। ତ ଦେଖିପାରୁଥିବେ, ମାନେ ଏତେ ଜୋରସେ ବର୍ଷା ହେଉଛି, ମାନେ ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଜନ୍ମାଷ୍ଟମୀରେ ଏମିତି ବର୍ଷା ହେଲା ନା ବହୁତ ଭଲ ଲାଗେ। ମାନେ କୃଷ୍ଣ ଜନ୍ମ ହେଲା ଦିନ ନା ଏମିତି ବର୍ଷା ହେଇଥିଲା। ତ ଗଲା ବର୍ଷ କିଛି ବି ବର୍ଷା ନଥିଲା, କିନ୍ତୁ ଦେଖିପାରୁଥିବେ ଆଜିର ମାନେ ବହୁତ ବଢ଼ିଆ, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଶ୍ରୀକୃଷ୍ଣ ଜନ୍ମ ହେଇକି ଯେତେବେଳେ ପାଣିରେ ଆସିଥିଲେ, ତ ମୋତେ ସେ କଥା ମନେ ପଡ଼ିଯାଉଛି। ବହୁତ ଜୋରସେ ବି ବର୍ଷା ଉଠେଇଛି, ହେଉଛି। ତ ଏବେ ରୋଷେଇବାସ ଚାଲିଛି, ଇଆଡ଼େ ବର୍ଷା ଚାଲିଛି। ଚାଲନ୍ତୁ ରୋଷେଇବାସ କରିଦେବା, କାହିଁକିନା ସନ୍ଧ୍ୟାରେ ଯେଉଁ ପୂଜାଟା ହେବ ନା, ସେଇଟା ଆଜି ଆପଣଙ୍କ ସହିତ ମୁଁ ଦେଖେଇବି ଆମ ଘରେ କେମିତି କ'ଣ ଜନ୍ମାଷ୍ଟମୀ ପୂଜା ହେଉଛି। ତ ଚାଲନ୍ତୁ ଯିବା, ଆଗ ରୋଷେଇବାସ ସାରିଦେବା।
ଇଏ ହେଲା ତ ହେଲା ଟିକେ ସେ ଉପରକୁ ପଳେଇବ।
ଦେଖେଇବି ଟି। ଏ ଚୁଟି ପକେଇଛୁ।
ଗରମ ବାଳ ଆମର ନା ଯାହା ବି ପୁରୀ, କ୍ଷୀରି, ତରକାରୀ ଯାହା ବି ମାନେ ପୂଜା ପାଇଁ ଦରକାର, ସବୁ ରୋଷେଇବାସ ସରିଲା। ତ ଯାଉଛି ଟିକେ ଫ୍ରେଶ୍ ହେଇଯିବି ଆଉ ସନ୍ଧ୍ୟାରେ ଆମର ଜନ୍ମାଷ୍ଟମୀ ପୂଜା ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ ନା, ମୁଁ ପୁରା ଫ୍ରେଶ୍ ହେଇକି ଆସିଲିଣି ହେରି। ଆଉ ଏବେ ବି ଆମର ହେଇଗଲାଣି ମାନେ ପୂଜା ଟାଇମ୍। ତ ଏବେ ସବୁ ଯୋଗାଡ଼ ଯୋଗାଡ଼ି କରିକି ରଖିଦେଲୁଣି। ତ ଏବେ ଜନ୍ମାଷ୍ଟମୀ ପୂଜା ଆରମ୍ଭ ହେଇଯିବ। ତା ପୂର୍ବରୁ ମୋ ପୁଅର ଏବେ ଚାଲିଛି କୃଷ୍ଣ ବେଶ। ତ ଚାଲନ୍ତୁ ଦେଖିବା କେମିତି ହେଉଛି ସେ ବେଶ।
ରହ ଟିକେ।
ଦେଖି, କାନ କାନ କାନ।
ବିନ୍ଦୁ ଅଛି ତ?
ଆଖି ବନ୍ଦ କରିଦେ। ବାବା, ତମେ ପିନ୍ଧୁନ ଟିକେ ଜଲ୍ଦି।
ଲିପଷ୍ଟିକ୍ ଟିକେ।
ତଳେ ଗୋଟେ ଇଏ କଣ ତମେ ଫ୍ଲାଟ୍ ମୁଁ କରୁଛି, ତମେ ବନ୍ଦ କରିଦିଅ, ଖାଲି ଭିଡ଼ିଓ। ହଲା ନା, ହଲା ନା।
ନଦୀ କୂଳକୁ ପଳେଇବୁ, ନଦୀ
ରେଡି।
ଲିପଷ୍ଟିକ୍
ଅଛି।
ରେଡ୍ କଲରଟେ ଦିଅ।
ଏଇଟା କୋଉ କଲର କି? ଏବେ ନାହିଁ, ଏଇଟା ଭଲ ଦେଖାଯିବ, ଭଲ ଦେଖାଯିବ।
Orange colour।
ହଁ, ଭଲ ଦେଖାଯିବ।
ଆଗରା।
ବେଶୀ ମାର ନା, ମାନେ ହାତରେ ମାରିଦେ।
ମାରିକି ତାକୁ ହାତରେ ମାରିବି।
ତାକୁ କହିଦେ, ମୁଁ କରିଦଉଛି।
ମାମୁ, ମାମୁ।
ବୁଲି ଯା ଆର ପଟକୁ, ହେଇପଟକୁ ନା, ହେଇପଟକୁ। ହଁ, ବାସ୍। ବେଶୀ ଟାଇଟ୍ କରିକି ଆଣିନି, ରହିଲା ଭଳିଆ। ଯେତିକି ଇଏ ହବ କାଟିଦେବୁ।
କାଟୁଛି।
ଫାସ ପଡିବ।
କାଟୁଛି।
ପଛପଟୁ କାଟିଦେ। ରେଡି।
ଦେଖିଲେ ନା, ତା ଖୁଡ଼ି ନା ପୁରା କୃଷ୍ଣ ଗେଟଅପ୍ରେ ସଜେଇ ଦେଇଛନ୍ତି ତାକୁ। ତ ସେ ଆଜି ନନ୍ଦଲାଲା। ଚାଲନ୍ତୁ ଦେଖିବା ସିଆଡ଼େ କ'ଣ ପୂଜା ଆରମ୍ଭ ହେଲାଣି। ତ ଇଆଡ଼େ ଦେଖିପାରୁଥିବେ, ବାବା ବି ବସିଗଲେଣି ପୂଜାରେ। ଆମର ଏବେ ପୂଜା ବି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ ଭିଡ଼ିଓକୁ।
ଯାରଥ ବାହୁ ସତେ ତୋତେ ମାରିବେ ତାର ସୁତେ, ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ଅନ୍ତରୀକ୍ଷ ବଚନ ରଥ ଉଠୁଛି ଲାଭ ବୋଇଲା ଭଲ ୟା ବିଚାର କୁମାରୀ କାଳୁ ମାଇଲେ ସଙ୍ଗେ କିମ୍ବା କଳି ଅଧର ଚାପି ରସ ଚାହିଁ କମ୍ପଇ ଦେବ କି ରଖାଏ କଂସକୁ ବସୁଦେବ ଚାହିଁ ଭୟ ଚିତ୍ତ କଂସ କରେ ଧରି ବୋଲଇ ରଖ ଦଣ୍ଡ ଧରି, ତୁ ଅଟୁ ମହତ ପୁରୁଷ ସଂସାରେ ଅଛି ତୋର ଯଶ ଜନକ କହନ୍ତି ସଂସାରେ ଦେବକୀ ବିବାହ କାଳେ ଏଡ଼େ କର୍ମ କେମନ୍ତ ଦେହର ସଙ୍ଗେ ମୃତ୍ୟୁଜାତ ନାହିଁ ଯେ ଏହାର ସନ୍ତ ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହୋଇବେ ମରଣ। ଦେହ ଭଇଲେ ନିଶ୍ଚୟ ମରି ମରଣ ତାରେ କିମ୍ବା ଧରି ଜୀବ ମରଣ ନିକଟେ ବେଗେ ଚିତ୍ତ ଅନ୍ୟ କର୍ମର ବଶ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ ଯୋଗ ଯେ କହି ଚରଣେ ଯେ ସନେ ସଞ୍ଚରଇ ଜୀବ ସେ ଯେ କର୍ମ ସଞ୍ଚରଇ ଜନ୍ମ ମରଣ ହେତୁ। ନିଦ୍ରାରେ ଯେ ସନେ ସ୍ୱପ୍ନ ଦେଖିଲ ଦେହରେ ଥାଇ ଯେତେ କରି ଦେହ ଶରୀର ତପସ୍ୟା କରନ୍ତି ପରଲୋକ ଭୋଗ ପୁଣି ରଜ ବୀର୍ଯ୍ୟ ଯୋଗ ଜାନୁନା ପାଶ ରହି ତାହା ଏ ରୂପେ ଅନାଦିର ମାୟା।
ରାଧା ଅଷ୍ଟମୀ ଦିନ ରାଧା। ରାଧା ବନେଇବ ତମେ। ଏଇଠି ବାପାଙ୍କ ପାଖରେ ଟିକେ ବସିଲୁ, ବାପାଙ୍କ ପାଖରେ ଏମିତି ବସି।
ଗାଡ଼ି ପଳେଇଲା।
ପୂଜା କରିଦିଅ। ବହି ପଢା ସରିଲା, ପୂଜା କରିଦିଅ। ତମେ ଆରମ୍ଭ ଦକ୍ଷିଣା ଆଡ଼େ ମୁହଁ କରିକି କଣ ପୂଜା କରୁଛ? ନାଇଁ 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 ନାଇଁ, ତୁଳସୀ ତୁଳସୀ ନାଇଁ, ସେ ବଡ଼ ଥାଳିଟା ପୂଜା କରା। ଏ ତମେ ପଳଉଛ କଣ?
ଠାକୁରଙ୍କୁ ଗାଧୋଇବା ସମୟ ଆସିଲା, ତ ଏବେ ଗାଧୋଇବା ପାଇଁ ଯାଉଛୁ।
ଓମ୍ ଶ୍ରୀ ଶ୍ରୀ ବ୍ରହ୍ମ ସହିତା ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ଚିନ୍ତାମଣି ପ୍ରକର ସଦ ବିପାଳୟନ୍ତମ୍। ଗୋବିନ୍ଦಂ ଆଦିପୁରୁଷं ତମହं ଭଜାମି। ଆଲୋକଚନ୍ଦ୍ରକଳସବନମାଲ୍ୟବନ୍ତି ପ୍ରଣୟ କଳି କଳାବିଳାସಂ ଶ୍ୟାମଂ ଶିବଂ ଲଳିतं ଜଗତ ପ୍ରକାଶं ଗୋବିନ୍ଦಂ ଆଦିପୁରୁଷं ତମ ବାମନାଦି ମନନ୍ତରୂପମଦ୍ୟं ଗୋବିନ୍ଦಂ ଆଦିପୁରୁଷं ତମହं ଭଜାମି। ଏକୋକାଶो ରଚୟିତୁं ଜଗଦଣ୍ଡକୋଟି ଅଣ୍ଡାକରସ୍ତପରମାଣୁ। ଗୋବିନ୍ଦಂ ଆଦିପୁରୁଷं ତମହं ଭଜାମି। ଗୋବିନ୍ଦಂ ଆଦିପୁରୁଷं ତମହं ଭଜାମି। ମାୟା ଦେବୀ ମୋହନ ହରିଧାମସୁ ତେଷୁ ତେଷୁ ଚେତ ପ୍ରବାହୀୟ ଜୀବହିତାସ୍ୟ ଜେନ ଗୋବିନ୍ଦಂ ଆଦିପୁରୁଷं ତମହं ଭଜାମି।
ଏବେ କଣ ଦିନ ବେଳେ, ଏବେ କଣ ରାତିରେ? ଦିନ ବେଳେ।
ସେ ପିନ୍ଧିବେ।
ଗଲା ଜନ୍ମାଷ୍ଟମୀ ପୂଜା ସରିଲା, ତ ବହୁତ ବଢ଼ିଆ ଲାଗିଥିଲା, କାହିଁକିନା ଦିନ ସାରା ଏଇଥିରେ ହିଁ କଟିଗଲା, ଜଣା ପଡ଼ିଲାନି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାନ୍ତା, please like, share and subscribe କରିବେ ଜମା ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ଯଦି କିଛି ଭୁଲ ଥାଏ ନା, କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ତାହେଲେ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ରହୁଛି, ଟାଟା, ବାଏ, ନମସ୍କାର।